ଓ ଅନୁସୂଚିତ ଜନଜାତି ନିର୍ଯାତନା ନିରୋଧ ଆଇନର ଧାରା ସମ୍ପର୍କରେ କର୍ମଶାଳା। କାର୍ଯ୍ୟରେ ଅବହେଳା କଲେ ସରକାରୀ ଅଧିକାରୀଙ୍କ ଉପରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। ଅନୁସୂଚିତ ଜାତି ଓ ଜନଜାତି ସମୁଦାୟ ଉପରେ ହେଉଥିବା ନିର୍ଯାତନା କ୍ଷେତ୍ରରେ ସରକାରୀ କର୍ମଚାରୀ, ବିଶେଷତଃ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉକ୍ତ ଆଇନର ଧାରା 4ରେ ଜାଣିଶୁଣି ଏହି ଆଇନ ଓ ନିୟମରେ ଥିବା ବ୍ୟବସ୍ଥାଗୁଡ଼ିକୁ କାର୍ଯ୍ୟକାରୀ ନ କରି ଏବଂ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରିଥିବା ଅଣଦଳିତ ଓ ଅଣ ଆଦିବାସୀ ସରକାରୀ କର୍ମଚାରୀ, ବିଶେଷତଃ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ 6 ମାସରୁ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରଖାଯାଇଛି। ତେଣୁ ସରକାରୀ କର୍ମଚାରୀଙ୍କ ଏହି ଦାୟିତ୍ୱ ସମ୍ପର୍କରେ ନିର୍ଯାତିତ ବ୍ୟକ୍ତି, ପୋଲିସ ପ୍ରଶାସନିକ ଅଧିକାରୀ, ବେସରକାରୀ ସଂଗଠନ, ଆଇନଜୀବୀ ଓ ମାନବ ଅଧିକାରର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଚେତନ ହେବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆଇନ ଓ ନିୟମର ସଠିକ ଅନୁପାଳନ ହେବ ଓ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଆଇନ ଉଲ୍ଲଂଘନ ଜନିତ ଅଭିଯୋଗର ଅବକାଶ ରହିବ ନାହିଁ ବୋଲି ଶନିବାର ଦିନ ପୁରୀ ପାନସ୍ତା ନିବାସରେ ଆୟୋଜିତ ହୋଇଥିବା ଏକ କର୍ମଶାଳାରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ସିଏନ୍ଏନ୍ଆର୍ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ବିଶେଷଜ୍ଞ ଭାବେ ଆଡଭୋକେଟ୍ ଅଶୋକ ଦାସ କହିଥିଲେ ଯେ ଥାନାରେ ମୌଖିକ ଭାବରେ ଅଭିଯୋଗ କରାଗଲେ ଥାନାର ଭାରପ୍ରାପ୍ତ ଅଧିକାରୀ କିମ୍ବା ତାଙ୍କ ନିର୍ଦ୍ଦେଶରେ ଅନ୍ୟ କୌଣସି ଅଧିକାରୀ ତାହା ଲିପିବଦ୍ଧ କରିବେ ଓ ଅଭିଯୋଗକାରୀଙ୍କୁ ତାହା ପଢ଼ି ଶୁଣାଇବ। ଆଡଭୋକେଟ୍ ବିଭୁ ପ୍ରସାଦ ତ୍ରିପାଠୀ କହିଥିଲେ ଯେ ଯଦି ଭାରପ୍ରାପ୍ତ ଥାନାର ଅଧିକାରୀ ଅଭିଯୋଗ ନ ରଖନ୍ତି କିମ୍ବା ଅଭିଯୋଗ ପଞ୍ଜୀକରଣ ନ କରନ୍ତି, ତେବେ ଅଭିଯୋଗକାରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଘଟଣା ସମ୍ପର୍କରେ ଲେଖି ଏବଂ ତାହା ଥାନାରେ ପଞ୍ଜୀକୃତ କରାଯିବାରୁ ବଞ୍ଚିତ ବୋଲି ଉଲ୍ଲେଖ କରି ଏବଂ ଏହା ସହିତ ଥାନାରେ ଦିଆଯାଇଥିବା ଅଭିଯୋଗର ନକଲ ଯୋଡ଼ି ରେଜିଷ୍ଟ୍ରି ଡାକ ଯୋଗେ ପଠାଇ ପାରିବେ। ମାନବାଧିକାର କର୍ମୀ ବାଘମ୍ବର ପଟ୍ଟନାୟକ କହିଥିଲେ ଯେ ତଦନ୍ତକାରୀ ଅଧିକାରୀ 60 ଦିନ ମଧ୍ୟରେ ଅନୁସନ୍ଧାନ ଶେଷ କରି ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। ଯଦି ବିଳମ୍ବ ଘଟେ, ବିଳମ୍ବର କାରଣ ସେଥିରେ ଉଲ୍ଲେଖ କରିବେ। ଏହା ନ କଲେ ଆମେ କୋର୍ଟର ଧ୍ୟାନ ଆକର୍ଷଣ କରିପାରିବା। ଅନ୍ୟମାନଙ୍କ ମଧ୍ୟରେ ମନୋଜ ଦାସ ଓ ସିଏନ୍ଏନ୍ଆର୍ ସମ୍ପାଦକ ଧୀରେନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇ ଏ ସମ୍ପର୍କରେ ଆଲୋଚନା କରିଥିଲେ। ସରକାରୀ ଓକିଲ ବିଜୟ ମିଶ୍ର ଓ ମନୋଜ କୁମାର ପଟ୍ଟନାୟକ କହିଥିଲେ ଯେ ଅନେକ ସମୟରେ ସଠିକ ତଦନ୍ତର ଅଭାବ ଓ ସାକ୍ଷୀମାନେ ମତ ବଦଳାଇବାରୁ ଦୋଷୀ ଖସିଯାଉଛି। ପୋଲିସ ଅଧିକାରୀଙ୍କୁ ମଧ୍ୟ ଏ ଦିଗରେ ଧ୍ୟାନ ଦେବା ସହ ଆନ୍ତରିକତା ଭାବେ କାମ କରିବା ଦରକାର ବୋଲି ଆମ୍ବେଦକର ଲୋହିଆ ବିଚାର ମଞ୍ଚର ଆବାହକ ସଂଗ୍ରାମ ମଲ୍ଲିକ କହିଥିଲେ। ଚନ୍ଦ୍ରନାଥ ଦାନୀ ପ୍ରାରମ୍ଭିକ ପରିଚୟ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ କିଷାନ ପଟ୍ଟନାୟକ, ରଶ୍ମି ରଞ୍ଜନ ଜେନା ଓ ଶଶିଭୂଷଣ ପ୍ରଧାନ ପ୍ରମୁଖ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିରୋଧ ଆଇନର ଧାରା 4 ସମ୍ପର୍କରେ ଆଲୋଚନା କରିଥିଲେ। ଏଥିପାଇଁ ଏକଜୁଟ ହେବାକୁ ସେମାନେ ଆହ୍ୱାନ ଦେଇଥିଲେ। ରଣଜିତ ସୁଚାର ଓ ପଲିସି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ବିଭୁ ପ୍ରସାଦ ତ୍ରିପାଠୀ, ଆଇନଜୀବୀ, ଓଡ଼ିଶା।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କହିବେ?
ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ଯେଉଁ ଆକ୍ରମଣ ବିଭିନ୍ନ ସମୟରେ ହେଉଛି, ସେ ସମ୍ପର୍କରେ ଆମ ଦେଶରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନ ରହିଛି। ସେ ଆଇନର କାର୍ଯ୍ୟକାରିତା କିଭଳି କରାଯାଉଛି ଏବଂ ଯେଉଁ କ୍ଷେତ୍ରରେ ପବ୍ଲିକ ସର୍ଭାଣ୍ଟମାନେ ସେମାନଙ୍କ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଦଣ୍ଡ ବିଧାନର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜିର ଏ କର୍ମଶାଳାରେ ଆଲୋଚନା ହେଇଥିଲା।
ଆଜିକା ଦିନରେ ଜାତି ପ୍ରଥା ଭେଦଭାବ ଆମ ଏ ଓଡ଼ିଶାରେ ଚାଲିଛି, ଆପଣ ଯେଉଁ କଥା ଚିନ୍ତା କରୁଛନ୍ତି?
ସମାଜର ଆମେ ଯେଉଁମାନେ ମଣିଷ, ଆମେ ଯେଉଁମାନେ ସହରାଞ୍ଚଳରେ ରହୁଛେ, ହୁଏତ ତାକୁ ଉପଲବ୍ଧି କରିପାରୁନଥିବା, କିନ୍ତୁ ସେ ମାନସିକତା ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ସମାଜର ବହୁ ବ୍ୟକ୍ତିଙ୍କ ନିକଟରେ ରହିଛି।
ଏଟାକୁ ଦୂରେଇବା ପାଇଁ ବିକଳ୍ପ କ'ଣ ଅଛି ଆମର?
ଏ ମାନସିକତାକୁ ଦୂରେଇବା ପାଇଁ ଆମ ଦେଶରେ ଆଇନ ଗୋଟେ ମାଧ୍ୟମ ବୋଲି ପ୍ରତିପାଦିତ ହୋଇଥିଲା ଏବଂ ସେଇଥିପାଇଁ ଆମ ଦେଶରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନ ପ୍ରଣୟନ କରାଯାଇଥିଲା।
କଥାଟା ଅଛି, ଜୋରଜାର ମୁଲତର ପ୍ରତି ଗାଁରେ ଦଳିତଙ୍କ ସଂଖ୍ୟା କମ୍, ତ ଏଠି ଆଇନ କ'ଣ କାମ କରିବ?
ଏ ଦେଶରେ ମେଜରିଟେରିଆନଙ୍କର ଶାସନ ଚାଲିବନି। ଏ ଦେଶ ଗଣତାନ୍ତ୍ରିକ ଦେଶ।
ଏଠି ସବୁ ବ୍ୟକ୍ତିବିଶେଷ ଆଇନ ଆଖିରେ ସମାନ। ତେଣୁ ସେ ଦୃଷ୍ଟିରୁ କୌଣସି ମତେ କୁହାଯାଇ ପାରିବନି ଯେ ଜୋର ଜାର ମୁଲକ ତାର, ତାହେଲେ ଦେଶରେ ଆଇନର ଶାସନ ବ୍ୟବସ୍ଥାଟି ଭୁଷୁଡ଼ି ପଡ଼ିବ।
ରୋ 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 ରମେଶ ସାର୍, ଏ ଯେଉଁ ଆୱାରନେସ୍ କ୍ୟାମ୍ପ ଭିକ୍ଟିମ୍ ମାନଙ୍କ ପାଇଁ, ଯେଉଁ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ଜାଣୁନାହାନ୍ତି, ବହୁତ ଗୁଡ଼ାଏ ଜିନିଷ ସେମାନେ ଜାଣିପାରୁନାହାନ୍ତି, ସେ ଆୱାରନେସ୍ କ୍ୟାମ୍ପ ତାଙ୍କ ଏରିଆରେ ଯଦି ଆମେ କରିବା, ଯେମିତି ଆମ ନିୟର ବାଇ କିଛି ଅଛି, ସେଇଟା କେମିତି ହେଇଥାନ୍ତା?
ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଛନ୍ତି ଏବଂ ଏ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ସେମାନେ ତାଙ୍କର ସମ୍ବଳକୁ ଦେଖିକିରି କେଉଁଠି ଏ କାର୍ଯ୍ୟକ୍ରମକୁ କରିବେ। ମୁଁ ସେ ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ଉଚିତ ମନେ
ଠିକ୍ ଅଛି ସାର୍।
ମୁଁ ରଶ୍ମିରଞ୍ଜନ ଜେନା, ଆଡ଼ଭୋକେଟ୍, ମୁଁ କୋର୍ଟରେ ଓକିଲାତି କରେ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବେସିକାଲି କିଛି ଯେଉଁମାନେ ଜାତିଗତ ନିର୍ଯାତନାର ଶିକାର ହେଇଛନ୍ତି, ଯେଉଁମାନେ ଜାତିଗତ ନିର୍ଯାତନାକୁ ନେଇକି ଓଡ଼ିଶାରେ କାମ କରୁଛନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ସେଇଭଳି ଘଟଣା ଗୁଡ଼ାକୁ କୋର୍ଟ କଚେରୀରେ ଯେଉଁମାନେ ଲଢ଼ୁଛନ୍ତି ଓକିଲ ଏବଂ କିଛି ଏକ୍ସପର୍ଟ ଆଇନଜ୍ଞମାନଙ୍କର ଏକ କର୍ମଶାଳାଟି ଆୟୋଜନ ହେଇଛି। ଏଠି ଯେଉଁ ଜାତିଗତ ନିର୍ଯାତନା ବିରୋଧରେ ଯେଉଁ ଆଇନ ରହିଛି, ଗୋଟେ ଜାତୀୟ ଆଇନ ରହିଛି, ଯେଉଁ ଜାତିଗତ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ, SC/ST Prevention of Atrocity Act, ତାର ଯେଉଁ ପ୍ରୋଭିଜନ ଗୁଡ଼ାକ ଅଛି ଏବଂ ସେ ପ୍ରୋଭିଜନରେ ଯେଉଁ କେମିତି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ପ୍ରୋଭିଜନକୁ କାମରେ ଲଗାଇ ଯାଇପାରିବ କୋର୍ଟ କଚେରୀରେ, ଏବଂ ସେ ପ୍ରୋଭିଜନ ଗୁଡ଼ାକରେ ବି ସେଇ ଆଇନରେ ବି କ'ଣ ସବୁ ଲିମିଟେସନ ରହିଛି, କ'ଣ ସୀମାବଦ୍ଧତା ରହିଛି ଏବଂ ସେ ସୀମାବଦ୍ଧତାଟାକୁ କେମିତି ଓଭରକମ୍ କରାଯିବ, କେମିତି ତାକୁ କଭର ଅପ୍ କରାଯିବ ଏବଂ କେଉଁଭଳି ବାଟରେ ଆଇନଟାକୁ ଗ୍ରାଉଣ୍ଡ ଲେଭେଲରେ ଗୋଟେ ଦଳିତ ନିର୍ଯାତିତ ଲୋକଙ୍କୁ କେମିତି ନ୍ୟାୟପାଳିକା ମାଧ୍ୟମରେ ନ୍ୟାୟ ଦିଆଯିବ, ତା ଉପରେ ଏକ ଆଲୋଚନା କରାଯାଉଛି।
ବର୍ତ୍ତମାନ ଗାଁ ଗଣ୍ଡାରେ ସବୁ ଜାଗାରେ ଲୋକ ଶିକ୍ଷିତ ରହିଲେଣି। ବର୍ତ୍ତମାନ ବି ଏବେ ଗାଁ ଗଣ୍ଡାରେ ଦଳିତମାନଙ୍କ ପ୍ରତି କଷାଘାତ କରାଯାଉଛି ବୋଲି ଆପଣ କି ବିଶ୍ୱାସ କରୁଛନ୍ତି? ଏଭଳିଆ କେମିତି ଚାଲିଛି ବୋଲି ଆପଣଙ୍କ ପୁରା ଭରସା ଅଛି?
ଦେଖନ୍ତୁ, ଶିକ୍ଷା ମାନେ ଯେଉଁ ତଥାକଥିତ ଶିକ୍ଷିତ ହେବା ଏବଂ ଗୋଟେ ଜାତିଗତ ଅସମାନତାରୁ ନିଜକୁ ବାହାର କରିକି ସାମାଜିକ ନ୍ୟାୟ ବା ସାମାଜିକ ସମାନତାରେ ବିଶ୍ୱାସ କରିବା ଦୁଇଟା ଅଲଗା କଥା। ଜଣେ ଶିକ୍ଷିତ ହେଇଯାଇଛି ବୋଲି ଯେ ଜଣେ ସେ ଜାତିଗତ ବିଭେଦରୁ ମାନସିକତାରୁ ଉର୍ଦ୍ଧ୍ୱରେ ଅଛି ବା ଜାତିଗତ ବିଭେଦତା ମୁଣ୍ଡରେ ନାହିଁ, ସେ କଥା ନୁହେଁ। ଆମେ ଦେଖିଛେ ବହୁତ ଜାଗାରେ ବଡ଼ ବଡ଼ ଅଫିସରେ, ମାନେ ସେକ୍ରେଟେରିଏଟରୁ ନେଇକି କୋର୍ଟ କଚେରୀରେ ମଧ୍ୟ ଯେଉଁମାନେ ଦଳିତ କମ୍ୟୁନିଟିରୁ ଯାଉଛନ୍ତି, ସେମାନେ ମଧ୍ୟ ସେଠି ବିଭିନ୍ନ ପ୍ରକାରର ଭେଦଭାବର ଶିକାର ହେଉଛନ୍ତି। ଶିକ୍ଷା ପାଇବା, ଯେଉଁ ତଥାକଥିତ ଶିକ୍ଷା ପାଇବା ଆଉ ଜାତିଗତ ମାନସିକତାରୁ ନିଜକୁ ଦୂରେଇ ରଖିବା ବହୁତ ଦୁଇଟା ଅଲଗା ଜିନିଷ। ଜଣେ ଶିକ୍ଷିତ ହେଇଯାଇଛି ମାନେ ନୁହଁ ଯେ ସେଇଟାକୁ ସେ ମାନେ ଜାତିଗତ ବିଭେଦ ବା ଜାତିଗତ ମାନସିକତାରୁ ନିଜକୁ ମୁକ୍ତ କରୁଛି। ଏମିତି ବହୁତ ଅନପଢ଼ ଲୋକ ବି ଅଛନ୍ତି, ଯେଉଁମାନେ ପାଠ ଜମା ପଢ଼ିନାହାନ୍ତି, କିନ୍ତୁ ସେମାନେ ସାମାଜିକ ସମାନତାରେ ବିଶ୍ୱାସ କରନ୍ତି। ତେଣୁ ଶିକ୍ଷା ପାଇବା ଆଉ ଜାତିଗତ ନିର୍ଯାତନା କଥା କରିବା ଭିତରେ ଡିଫରେନ୍ସ ଅଛି। କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରତି ଘରେ ଘରେ ଆପଣଙ୍କର ଶିକ୍ଷିତ ଲୋକ ଅଛନ୍ତି, ନିଶ୍ଚିତ ଭାବେ ଲୋକ ଗ୍ରାଜୁଏଟ୍ କରିଛନ୍ତି।
ବର୍ତ୍ତମାନ ଗାଁ ଗଣ୍ଡାରେ କରାଯାଉଛି, ମାନେ ଗାଁରେ କଙ୍ଗାରୁ କୋର୍ଟ ଭଳି ଜାଣ ସେଇଭଳିଆ କରାଯାଉଛି ଦଳିତମାନଙ୍କ ପାଇଁ। ତ ଆଗକୁ ୟା ଉପରେ ଆପଣ କ'ଣ ନେଇପାରିବେ ନିଷ୍ପତ୍ତି?
ନା, ଦେଖନ୍ତୁ, କଥା ହେଉଛି ସିମ୍ପଲ କଥା। ଯେତେବେଳେ ଆମେ ବିଜ୍ଞାନ ଏତେ ଆଡ଼ଭାନ୍ସ କରୁଛି, ଆମେ ଦେଶକୁ ଆଉ ଗୋଟେ ଲେଭେଲକୁ ନେବାକୁ ଚାହୁଁଛେ, ସେତେବେଳେ ଆମକୁ ଜାତିଗତ ଅସମାନତା, ଯେଉଁ ହେଉଛି ସାମାଜିକ ଅସମାନତାର ମୂଳ ପିଣ୍ଡ ଓଡ଼ିଶାରେ ବା ଆମ ଦେଶରେ, ସେଇଟାକୁ ଖତମ କରିବାକୁ ପଡ଼ିବ। ଆପଣ ସାମାଜିକ ଅସମାନତାକୁ ଖତମ କରିବା ବିନା ଆପଣ ଦେଶକୁ ଆଗକୁ ନେଇପାରିବେ ନାହିଁ ଏବଂ ସାମାଜିକ ସମାନତା ପାଇଁ ଜାତି ଆଉ ଜାତିଗତ ମାନସିକତାକୁ ହଟାଇବାକୁ ପଡ଼ିବ। ଏବଂ ଜାତି ଆଉ ଜାତିଗତ ମାନସିକତା ହଟାଇବା ପାଇଁ ଏ ଯେଉଁ ଆଇନଟା ଅଛି, SC/ST Prevention of Atrocity Act, ବହୁତ ଭୂମିକା ଗ୍ରହଣ କରୁଛି। ତାକୁ ଯଦି ସଠିକ ଢଙ୍ଗରେ କୋର୍ଟରେ ଇମ୍ପ୍ଲିମେଣ୍ଟ କରାଯାଏ, ଯଦି ଯେଉଁମାନେ ସେଥିରେ କନସର୍ନ, ଯେଉଁମାନେ ପୋଲିସ, ଯେଉଁ କଲେକ୍ଟର ମାନେ, ଯେଉଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ, ଯେଉଁମାନେ ୱେଲଫେୟାର ଅଫିସର ମାନେ ଅଛନ୍ତି, ଯେତେ ଜଣ ଅଧିକାରୀ ସେଇ ଦିଗ ସେଇ ଆକ୍ଟ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସେମାନେ ଯଦି ସଠିକ ଢଙ୍ଗରେ ଆଇନର ଯାହା ଉଦ୍ଦେଶ୍ୟ ତାକୁ ନେଇକି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଆଇନଟା କାର୍ଯ୍ୟକାରୀ ହେବ ଏବଂ ଜାତିଗତ ଯେଉଁମାନେ ଜାତି କଥାଟାକୁ ସମାଜରେ ବଞ୍ଚେଇକି ରଖୁଛନ୍ତି, ସେମାନଙ୍କୁ ଯେତେବେଳେ ଆଇନଗତ ଚାପ ପଡ଼ିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଗୋଟେ ଷ୍ଟେପ୍ ରହିବ ଆପଣଙ୍କର ଜାତିଟାକୁ ଏଲିମିନେଟ୍ କରିବା ପାଇଁ।
ଧନ୍ୟବାଦ।
Thank you sir.
କାହାର ଶକ୍ତି, କାହାର ସମର୍ଥନ, କାହାର ସହଯୋଗ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।